ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ଲୋଭ ତସ୍ୟ ହି ଲୋଭ ତସ୍ୟ ହି ଲୋଭ ତସ୍ୟ ହି ଲୋଭ ନମଃ। ଜୟ ମା ମାଣିକେଶ୍ୱରୀ, ଜୟ ମା ଲଙ୍କେଶ୍ୱରୀ। ମାଲୋ, ଏ ଦୁନିଆଟା ଗୋଟାଏ ସମ୍ପୂର୍ଣ୍ଣ ପାରିବାରିକ ନାଟକ। ଏଇ ନାଟକରେ ମୁଁ ସାଜିଛି ଗୋଟାଏ ଖଳନାୟକ। ଏଇ ଖଳନାୟକ ଲୋକ କହନ୍ତି ରଞ୍ଜିତ ଲାଲା। ଏଇ ରଞ୍ଜିତଟା ବୁଝିଲେ ଭଲ, ନ ବୁଝିଲେ କୌଶଳ ମୁଖ ସହିତ। ମୁଁ ହେଉଛି ଏ କର୍ଣ୍ଣାଟକର ସେନାପତି। ମୁଁ ସେନାପତି, ରାଜ୍ୟ ଅଧିପତି, ରାଜ୍ୟରେ ନାହିଁ ମୋ କାହାଡର। ମୁଁ ସେନାପତି, ରାଜ୍ୟ ଅଧିପତି, ରାଜ୍ୟରେ ନାହିଁ ମୋ କାହାଡର। ପାଦରେ ବିଜୁଳି, ହାତେ ଖଡ଼ଗ, କର୍ଣ୍ଣାଟକର ମହାବୀର। ମୁଁ ସେନାପତି, ରାଜ୍ୟ ରାଜ୍ୟରେ ନାହିଁ ମୋ, ରାଜ୍ୟରେ ନାହିଁ ମୋ କହେ ଡର। ଲୁହେ ଲଙ୍କାପତି କରେ କୂଟନୀତି, ଲୁହେ ଲଙ୍କାପତି କରେ କୂଟନୀତି, ନାମ ହିରଣ୍ୟ ଅଟେ ବୀର। ହାତରେ ମୋ ଖଡ଼ଗ, ବାହୁରେ ମୋ ବଳ, ହାତରେ ମୋ ଖଡ଼ଗ, ବାହୁରେ ମୋ ବଳ, ଭୀମ ଅଟେ ମୋ ଭାରତର। ମୁହିଁ ସେନାପତି ରାଜ ରାଜ୍ୟରେ ନାହିଁ ରାଜ୍ୟରେ ନାହିଁ କହେ ଡର। ମୋ ରଞ୍ଜିତ ଲାଲା ଗୋପରୁ ମଥୁରା ଯାଇ ମୋରି ଲୀଳା। ମୋତେ ଯିଏ ବିରୋଧ କଲା, ମୁଁ ତାର କରିଦିଏ ଠିଆ ପାଲା। ଟିଙ୍କର ନଥାଇ ତତ୍ତ ଧିଲ ଧେଇ। ଆଜି ସେଇ 25 ବର୍ଷର ତଳର କଥା ମନେ ପଡ଼ିଯାଉଛି, ଯେତେବେଳେ ମୋତେ ହେଇଥିଲା 3 ବର୍ଷ ଆଉ ମୋ ଭଉଣୀକୁ ହେଇଥିଲା ମାତ୍ର ବର୍ଷାଏ। ହେଲେ।
କେହି ଜଣେ ଆମକୁ ସେଇ ମନ୍ଦିର ବେଢ଼ାରେ ଛାଡ଼ି ଦେଇ ଚାଲି ଯାଇଥିଲା। ଆଉ ସେଇ ମନ୍ଦିର ବେଢ଼ାରୁ ଆମ ମାମୁଁ ଆଲି ପାଲି ପୋଷି ମଣିଷ କଲେ। ଆଜି ଯେତେବେଳେ ହେଇଗଲା 25 ବର୍ଷ, ସେଇ ମୋ ମା ବାପାର କଥା ମନେ ପଡ଼ିଯାଉଛି। ହେ ଭଗବାନ, ଏ ଦୁନିଆରେ ତ ସମସ୍ତଙ୍କର ମା ବାପା ଅଛନ୍ତି, ହେଲେ ଆମ ଭାଇ ଭଉଣୀର ମା ବାପା ନାହାନ୍ତି। କାହା ପାଖେ ଯାଇ କହିବି ମୋ ମା କିଏ, ମୋ ବାପା କିଏ? କିଏ କହିଦବ ମୋ ମା ବାପାର ଠିକଣା? କିଏ ନ ଜାଣିଲେ କଣ ହେଲା, ଏଇ କଥାଟା ମୋ ମାମୁଁ ନିଶ୍ଚୟ ଜାଣିଥିବେ। ଇଏ ଆସୁଛି ମାମୁଁ, ଆସୁଛି। ହେଲେ ଯିବା ପୂର୍ବରୁ ସେଇ ମୋର ଗୋଟିଏ ମନ୍ତ୍ର, ସର୍ବେ ଭବନ୍ତୁ ସୁଖିନଃ, ଅର୍ଥାତ୍ ସମସ୍ତେ ସୁଖରେ ରୁହନ୍ତୁ। ଜୟ ମା ଲଙ୍କେଶ୍ୱରୀ। ଆସୁଛି। ଗୁଡ୍ ବାଏ।